ଗଲା ସୁନାର ସପନ, ନିଦ ଗଲା ଭାଙ୍ଗି, ହୃଦୟ ଭିଜିଲା ଆଖିର ଲୁହରେ, ପ୍ରେମ ଗଲା ହଜି। ହଉ, ମିଛ ହେଇଗଲା ସୁନାର ସପନ, ନିଦ ଗଲା ଭାଙ୍ଗି, ହୃଦୟ ଭିଜିଲା ଆଖିର ଲୁହରେ, ପ୍ରେମ ଗଲା ହଜି। ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଭୁଲିବାକୁ ଥିଲା ଯଦି ହୃଦୟକୁ କାଇଁ ତୋର ଦେଇଥିଲୁ? ଅଧା ବାଟି ଛାଡ଼ି ଦେଇ ବେସାହାରା ତୁ ମତେ କରିଦେଲୁ। ଭୁଲିବାକୁ ଥିଲା ଯଦି ହୃଦୟକୁ କାଇଁ ତୋର ଦେଇଥିଲୁ? ଅଧା ବାଟି ଛାଡ଼ି ଦେଇ ବେସାହାରା ତୁ ମତେ କରିଦେଲୁ। ଓ ପ୍ରିୟା ରେ, ଓ ପ୍ରିୟା ରେ। ମିଛ ଥିଲା ତୋର ଓଠ, ଆଖିରେ ଥିଲା ଛଳନା, ଆଖି ଲୁହ ବି ଓଠରେ ତୋର ଦେଇଥିଲି ହସ। ଭାବିଲୁ ନିଜ ମାଟିକେ କେମିତି ଥିବି ତୋ ବିନା, ନିସ୍ୱାର୍ଥ ପର ଏ ହୃଦୟରେ ମୋର ଭରିଦେଲୁ ବିଷ। କଳା ମେଘ ଖେଳିଗଲା ଆକାଶରେ, ଜହ୍ନ ଗଲା ରୁଷି, ଅନ୍ଧକାର ରାତି ଲୁଟି ନେଲା ମୋର ଜୀବନର ଖୁସି। ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ମାରିବାକୁ ଥିଲା ଯଦି ମିଠା ମିଠା କଥା କାଇଁ କହୁଥିଲୁ? ଭାବନାର ବାଲି ଘର ସ୍ୱାର୍ଥପର ହେଇ ତୁ ଭାଙ୍ଗିଦେଲୁ। ମାରିବାକୁ ଥିଲା ଯଦି ମିଠା ମିଠା କଥା କାଇଁ କହୁଥିଲୁ? ଭାବନାର ବାଲି ଘର ସ୍ୱାର୍ଥପର ହେଇ ତୁ ଭାଙ୍ଗିଦେଲୁ। ଓ ପ୍ରିୟା ରେ, ଓ ପ୍ରିୟା ରେ। ମନ ଦେଇଥିଲି ତତେ ଜୀବନକୁ କରି ପର, ସପନର ନୀଡ଼ ଭାଙ୍ଗିଦେଲୁ ହେ ଅଦିନିଆ ଝଡ଼। ଭାଙ୍ଗି ଯାଇଛି ମୁଁ ଆଜି ଭଲ ପାଇବାରେ ତୋର, ବାଟ ବଣା କଲା ମିଛ ଦୁନିଆର ଅଙ୍କା ବଙ୍କା ମୋଡ଼। ମିଛ ଏଇ ପ୍ରେମ, ମିଛ ଏ ଦୁନିଆ, ମିଛ ଏ ସପନ, ବିଶ୍ୱାସରେ ବିଷ ଦେଇ ଭାଙ୍ଗି ଦିଏ ସଭିଙ୍କର ମନ। ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଜାଳିବାକୁ ଥିଲା ଯଦି ଭସା ମେଘ ହେଇ କାଇଁ ବରସିଲୁ? ରକତର ଲୁହ ହେଇ ନିରୀହ ଆଖିକୁ ମୋର ଓଦା କଲୁ। ଜାଳିବାକୁ ଥିଲା ଯଦି ଭସା ମେଘ ହେଇ କାଇଁ ବରସିଲୁ? ରକତର ଲୁହ ହେଇ ନିରୀହ ଆଖିକୁ ମୋର ଓଦା କଲୁ। ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ ମଙ୍ଗରାଜ। ଆପଣମାନେ ଏବେ ଯେଉଁ ଗୀତଟି ଶୁଣୁଥିଲେ, ସେ ଗୀତଟି ଏବେ ଆମେ ରେକର୍ଡ଼ିଂ ଜଷ୍ଟ କରିଛୁ ଶ୍ରୀରାମ ଷ୍ଟୁଡ଼ିଓ, ଭୁବନେଶ୍ୱର। ଏ ଗୀତଟି ମୁଁ ନିଜେ ଲେଖିଛି। ଏଇଟା ମୋ ମନର ଭାବନା ଆଉ ରିଆଲିଟି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ଗୀତର ମ୍ୟୁଜିକ୍ କମ୍ପୋଜିସନ୍ ଆମର ଭାନୁ ଭାଇ କରିଛନ୍ତି। ବହୁତ ସୁନ୍ଦର ଗୀତ, ସ୍ୟାଡ଼୍ ସଙ୍ଗ୍, ଯେମିତି ଲଭ୍ରେ ବ୍ରେକଅପ୍ ପରେ ଯେମିତି ଫିଲିଙ୍ଗସଟା ହୁଏ ଆଉ ହାର୍ଟ ଟଚ୍ ଗୀତ ଯେମିତି କରାଯାଏ, ତ ଏକ୍ଜାକ୍ଟଲି ସେମିତି ହେଇଛି। ଆଉ ଆଶା କରୁଛି ଯେଉଁମାନେ ଲଭ୍ରେ ଫେଲୁଅର୍ ହେଇଛନ୍ତି, ନିହାତି ସେମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଭାନୁ, ରେକର୍ଡ଼ିଷ୍ଟ କମ୍ ମ୍ୟୁଜିକ୍ ଡିରେକ୍ସନ୍ ବି ଦେଉଛି। ଆଜି ଯେଉଁ ଏ ଗୀତଟି କଲୁ, ମୋତେ ମୋ ହାର୍ଟକୁ ବହୁତ ଛୁଇଁଛି ଏ ଗୀତ। ଲେଖା ଶୈଳୀ ଆର ଏତେ ବଢ଼ିଆ, ଆଉ ସବୁଠୁ ବଡ଼ କଥା ହେଉଛି ଯିଏ ଗାଇଛନ୍ତି ସେ ନିଜେ ହିଁ ସେ ଗୀତକୁ ଲେଖିଛନ୍ତି। ସେ ଏତେ ଫିଲ୍ ଦେଇକି ଗାଇଛନ୍ତି ଆଉ ବେଳକୁ ଇଏ ଗାଇଲା ବେଳେ ବି କାନ୍ଦି ବି ପକେଇଛନ୍ତି। ମୁଁ ବି କମ୍ପୋଜ୍ କଲାବେଳେ, ତାଙ୍କୁ ଶିଖେଇଲା ବେଳେ ବି ଦେଖିଛି ତାଙ୍କ ଆଖିରେ ଛଳ ଛଳ ହେଇକି ଲୁହ ବାହାରିଛି। ହୁଏତ କମ୍ପୋଜ ବି ଲେଖାଟା ତ ବହୁତ ବଢ଼ିଆ ହେଇଛି, କମ୍ପୋଜିସନ୍ କାଳେ ଭଲ ଲାଗିଥିବ, ନହେଲେ କିମ୍ବା ତାଙ୍କ ଲାଇଫ୍ରେ କ'ଣ ଘଟିଯାଇପାରେ, କହିପାରିବିନି ସେଇଟା। ଆଉ ବହୁତ ଭଲ ହେଇଛି ଗୀତଟା, ଶୁଣନ୍ତୁ କେମିତି ହେଇଛି ଆପଣ କୁହନ୍ତୁ।